ଘସିପୁରା ବ୍ଲକ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ କଳା ଓ ବିଜ୍ଞାନ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଆଜି ମହାବିଦ୍ୟାଳୟ ପ୍ରାଙ୍ଗଣରେ ମହାଆଡ଼ମ୍ବରପୂର୍ଣ୍ଣ ସାମୂହିକ ସ୍ୱତନ୍ତ୍ର ଭାବେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏଥିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟ କାମନା କରି କିପରି ଭଲ ପାଠ ପଢ଼ିବା ସହିତ କଲେଜର ନାମ ଉଜ୍ଜ୍ୱଳମୟ କରିବେ, ଏଥିପ୍ରତି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ କର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପ୍ରତି ଉପହାର ପ୍ରଦାନ କରିଥିଲେ। ଏଥିରେ ମହାବିଦ୍ୟାଳୟ ଏନ୍ସିସି କମାଣ୍ଡର ଜୟଦେବ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଏନ୍ସିସି କ୍ୟାଡେଟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏଥିରେ ଅଧ୍ୟାପିକା ଶ୍ରୀମତୀ ଚିନ୍ମୟ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରଦୀପ କୁମାର ମଲ୍ଲିକ, ଶରତ କୁମାର ଜେନା ପାଠ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ଅଧ୍ୟାପକ ଜ୍ଞାନରଞ୍ଜନ ଜେନା, ଖେଳ ଶିକ୍ଷକ ତପନ କୁମାର ପଣ୍ଡା ପୁଙ୍ଖାନୁପୁଙ୍ଖ ଭାବେ ତଥ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ସୁନାମ ଅର୍ଜନ କିପରି ହୋଇପାରିବ ଏବଂ ଶୃଙ୍ଖଳା ଦିଗରେ ପ୍ରତିକ୍ରିୟା ପ୍ରଦାନ କରିଥିଲେ ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ। ଏ ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ ଅଧ୍ୟାପିକା ସବିତାରାଣୀ ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅଧ୍ୟାପକ ଦେବେନ୍ଦ୍ର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ ମନୋରମ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜ କର୍ମଚାରୀଙ୍କ ଅତୁଳନୀୟ ସହଯୋଗ ମିଳିଥିଲା।
ଶ୍ରୀ ରାଜେନ୍ଦ୍ର କୁମାର ରାଉତ, ଅଧ୍ୟକ୍ଷ, ପତିତପାବନ ମହାବିଦ୍ୟାଳୟ, ସାଇକୁଳ, କେଉଁଝର। ହଁ, ଆଜି ଆମ କଲେଜର ପ୍ରଥମ ବାର୍ଷିକ କଳା ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି। ଏହା ପ୍ରଥମ ଥର ପାଇଁ ଏକତ୍ରିତ ଭାବରେ ଗୋଟିଏ ଦିନରେ ଆଜି କଲେଜ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଠାରେ ସବୁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ କଲେଜର ଗୌରବ ଏବଂ ପାଇଁ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଆମ କଲେଜର ଏଇ ବର୍ଷ ହେଇଥିବା ପରୀକ୍ଷାରେ ଶ୍ରୀଯୁକ୍ତ କ'ଣ ତା ନା ଗୋଟିଏ ପିଲା ଆମର ହିଷ୍ଟ୍ରି ଅନର୍ସରେ ଟପର ହୋଇଛି ଏବଂ ଆଜି ସବୁଠାରୁ ଖୁସିର ଦିବସ, କାହିଁକି ଆମ କଲେଜର ତିନି ଜଣ ଛାତ୍ରଛାତ୍ରୀ ମେଡ଼ିକାଲରେ ନାମ ଲେଖାଇଛନ୍ତି। ସେଥିମଧ୍ୟରୁ ଆଦିତି ସାହୁ +3 second year, +3 second year chemistry honours, ଆକାଂକ୍ଷା ସାହୁ, ଯିଏକି ଆମ କଲେଜରେ +2 ପଢ଼ୁଥିଲା। ଆଉ ଗୋଟିଏ ପିଲା ଆମର ଶ୍ରୀ କେମିଷ୍ଟ୍ରି ଅନର୍ସର ସୌରଭ ସିଗ୍ଧା, ସେ ମଧ୍ୟ ମେଡ଼ିକାଲ ପାଇଛି। ୟାଠୁ ଗର୍ବ ଏବଂ ଗୌରବର ବିଷୟ କିଛି ନାହିଁ। ଆଜି ଏହି କାର୍ଯ୍ୟକ୍ରମ ଚାଲୁଅଛି, ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ଏହାପରେ ଆମର
ଜ୍ୟୋତ୍ସ୍ନାରାଣୀ ଜେନା।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଇଂଲିଶ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।